8 ଦିନ ତଳେ ସେମିତି ଗୋଟେ ମାଙ୍କଡ଼ଟେ, ବଡ଼ ମାଙ୍କଡ଼ଟେ ହେଉଛି, ତା ଅସୁସ୍ଥ ଅବସ୍ଥା, ତାକୁ ଆମେ ନେଇକି ଗଲୁ ପଶୁ ଡାକ୍ତରଖାନା। ପଶୁ ଡାକ୍ତର ଆମକୁ କହିଲେ ଯେ ଯେତେ ଯାଏଁ ଫରେଷ୍ଟ ଡିପାର୍ଟମେଣ୍ଟ ଆପଣଙ୍କୁ ନ ଦେଇଛନ୍ତି ଆମକୁ ରିକ୍ୱେଷ୍ଟ, ଆମେ ହାତ ମାରିବୁ। ଆଜ୍ଞା, ମାଙ୍କଡ଼ଟି ମରିଯିବ, ମରିଗଲେ ପଛେ ଆମେ କିଛି କରିପାରିବୁ ନାହିଁ, କିନ୍ତୁ ଯେତେ ଯାଏଁ ଫରେଷ୍ଟ ଡିପାର୍ଟମେଣ୍ଟ ନ ଦେଇଛନ୍ତି।
ନିଜର ମାନବିକତା ଦେଖାଇଲେ ନାହିଁ ପଶୁ ଚିକିତ୍ସାଳୟର ଡାକ୍ତର। ତେଣୁ ଚିକିତ୍ସା ଅବହେଳାରୁ ଗୋଟିଏ ମାଙ୍କଡ଼ ଛୁଆର ଜୀବନ ଚାଲିଗଲା ବୋଲି ସ୍ଥାନୀୟ ଯୁବକମାନେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଅପରାହ୍ନରେ ବାଲେଶ୍ୱର ଜିଲ୍ଲା ସୋରରେ ଏକ ମାଙ୍କଡ଼ ଛୁଆ ଗଛରୁ ଖସି ପଡ଼ିଥିଲା। ପରେ ତାକୁ ଦୁଇ ତିନୋଟି କୁକୁର ଝୁଣି ପକାଇବାରୁ ସେ ଅତି ଗୁରୁତର ହୋଇଥିଲା। ଏହା ଦେଖି କିଛି ସ୍ଥାନୀୟ ଯୁବକମାନେ ମାଙ୍କଡ଼ ଛୁଆଟିକୁ ଉଦ୍ଧାର କରି ତୁରନ୍ତ ପଶୁ ଚିକିତ୍ସାଳୟକୁ ନେଇ ଯାଇଥିଲେ ମଧ୍ୟ ବନ ବିଭାଗ ତରଫରୁ ଲେଖା ନ ମିଳିଲେ ଡାକ୍ତର ତାର ଚିକିତ୍ସା କରିବେ ନାହିଁ ବୋଲି ସଫା ସଫା ମନା କରିଥିଲେ। ତେଣୁ ୟାରି ଭିତରେ ଦୀର୍ଘ ସମୟ ବିତି ଯାଇଥିଲା। ପରେ ଯୁବକମାନେ ମାଙ୍କଡ଼ ଛୁଆଟିକୁ ନେଇ ସୋର ଡାକ୍ତରଖାନାରେ ଚିକିତ୍ସା କରୁଥିବା ସମୟରେ ମାଙ୍କଡ଼ ଛୁଆଟିର ମୃତ୍ୟୁ ହୋଇଯାଇଥିଲା।
ଆଜ୍ଞା, କୋର୍ଟ ଛକରେ ଗୋଟେ ମାଙ୍କଡ଼ଟି ଖସି ପଡ଼ିଲା, ଛୋଟିଆ ମାଙ୍କଡ଼ଟି ଖସି ପଡ଼ିଲା। ଖସି ପଡ଼ିଲା ପରେ ତାକୁ କିଛି ଦୁଇଟା କୁକୁର ତାକୁ କାମୁଡ଼ିକି ତାକୁ ରକ୍ତାକ୍ତ କରିଦେଲେ। କଲା ପରେ ତାକୁ ଆମେ ଧରିକି ନେଇକି ତାକୁ ଗୋଡ଼େଇ ଗାଡ଼େଇକି ପଶୁ ଡାକ୍ତରଖାନା ନେଇକି ଗଲୁ। ସେ ମାଙ୍କଡ଼ଟାକୁ ନେଇକି ଗଲା ପରେ ପଶୁ ଡାକ୍ତରଙ୍କୁ କହିଲୁ, ଆଜ୍ଞା, ତାକୁ ଟିକେ ଟ୍ରିଟମେଣ୍ଟ କରନ୍ତୁ, ଏଇଭଳିଆ କୁକୁରମାନେ କରିଛନ୍ତି। ସିଏ ଆମକୁ ଷ୍ଟ୍ରିକ୍ଟଲି କହିଲେ ଯେ ବନ୍ୟଜନ୍ତୁ ଆପଣଙ୍କର ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟ ରିକ୍ୱେଷ୍ଟ ନ ଦେଲା ଯାଏଁ ଆମେ କିଛି। ଆମେ ତାକୁ କହିଲୁ, ଆଜ୍ଞା, ଆମେ ଦେଉଛୁ, ଆପଣ ଟ୍ରିଟମେଣ୍ଟ କରନ୍ତୁ, ଆମେ ତାଙ୍କ ସହିତ କଣ୍ଟାକ୍ଟ କରୁଛୁ, କଣ୍ଟାକ୍ଟ ହେଇପାରୁନି, ଆମେ ବ୍ୟବସ୍ଥା କରିକି କଣ୍ଟାକ୍ଟ କରୁଛୁ। ସେ ଜମା ଶୁଣିଲେନି, ଚାପା ବି ପକାଇ ଦେଇ ପଳେଇଗଲେ। ପକାଇଦେଲା ପରେ ଆମେ ତ ଦେଖିକି ଦୁଃଖ ଲାଗୁଛି, ତାକୁ ନେଇକି ଆଇଲୁ ସୋର ମେଡ଼ିକାଲକୁ। ସୋର ମେଡ଼ିକାଲ ଷ୍ଟାଫ୍କୁ ରିକ୍ୱେଷ୍ଟ କଲା ପରେ ତାଙ୍କର ଯେହେତୁ ମଣିଷ ପଣିଆ ଅଛି, ସେ ମଣିଷକୁ ଯେତିକି ଦେଖୁଛନ୍ତି ପଶୁଟାକୁ ବି ସେତିକି ଦେଖିଲେ। ତାକୁ ଷ୍ଟିଚ୍ ପକାଇଲେ, ଷ୍ଟିଚ୍ ପକାଇକି ତାକୁ ଡ୍ରେସିଂ କଲେ। କଲା ପରେ ଆପଣ ତାଙ୍କ କତିକି ଆମର ଘଣ୍ଟାଟେ ଗଲା। ଏଠି ତାକୁ ନେଇକି ଆସିକି ଷ୍ଟିଚ୍ ଫିଚ୍ ପକାଇଲାକୁ ସେଠି ଅଧଘଣ୍ଟେ ଗଲା। ତାପରେ ହେଉଛି ଭାରି କଷ୍ଟରେ ସେ ମାଙ୍କଡ଼ଟି ମୁଣ୍ଡ ପିଟି ପିଟି ମରିଗଲା। ମୋ କହିବା କଥା, ଯଦି ଆପଣଙ୍କର ଯଦି ନିୟମ ଗଭର୍ଣ୍ଣମେଣ୍ଟ କରିଛି କି ଫରେଷ୍ଟ ଡିପାର୍ଟମେଣ୍ଟ ବନ୍ୟଜନ୍ତୁମାନଙ୍କ ପାଇଁ ରିକ୍ୱେଷ୍ଟ ନଦେଲା ଯାଏଁ ଯଦି ହେଉଛି ଆପଣ ଟ୍ରିଟମେଣ୍ଟ କରିପାରିବେନି, ତାହେଲେ ସରକାର ହେଉଛି ଏଇଠି ଗୋଟେ ଟାଉନରେ ବସଉ ଯିଏ ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟକୁ ବା ଫରେଷ୍ଟ ଷ୍ଟାଫ୍କୁ ବସଉ, ଯିଏ ବନ୍ୟଜନ୍ତୁମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ଆଜ୍ଞା ଦେଖନ୍ତୁ, ଆମର ବନ୍ୟଜନ୍ତୁ ହିସାବରେ ତାହେଲେ ମାଙ୍କଡ଼ ଗୁଡ଼ାକୁ ବେଶୀ ମାର୍କେଟ ବୁଲୁଛନ୍ତି। କେତେବେଳେ କିଏ କରେଣ୍ଟ ଖାଇକି ପଡ଼ୁଛି, କିଏ କାହାର ଅସୁସ୍ଥ ଅବସ୍ଥା ପଡ଼ୁଛି, କିଏ କେଉଁଠି ଖସି ପଡ଼ୁଛି, ଛୁଆ ମାଙ୍କଡ଼ ତାକୁ କୁକୁର ଝୁଣି ପକାଉଛନ୍ତି। ତାଙ୍କମାନଙ୍କ ପାଇଁ ସରକାର କିଛି ହେଉଛି ପଦକ୍ଷେପ ନେଉନାହିଁ। ଯଦି ପଦକ୍ଷେପ ନେଇଥାନ୍ତେ, ଆଜିକା ଡେଟ୍ରେ ଆଜ୍ଞା ଦେଖନ୍ତୁ, ସେ ମାଙ୍କଡ଼ଟି ମରି ନଥାନ୍ତା। 8 ଦିନ ତଳେ ସେମିତି ଗୋଟେ ମାଙ୍କଡ଼ଟେ, ବଡ଼ ମାଙ୍କଡ଼ଟେ ହେଉଛି, ତା ଅସୁସ୍ଥ ଅବସ୍ଥା, ତାକୁ ଆମେ ନେଇକି ଗଲୁ ପଶୁ ଡାକ୍ତରଖାନା। ପଶୁ ଡାକ୍ତର ଆମକୁ କହିଲେ ଯେ ଯେତେ ଯାଏଁ ଫରେଷ୍ଟ ଡିପାର୍ଟମେଣ୍ଟ ଆପଣଙ୍କୁ ନ ଦେଇଛନ୍ତି ଆମକୁ ରିକ୍ୱେଷ୍ଟ, ଆମେ ହାତ ମାରିବୁ। ଆଜ୍ଞା, ମାଙ୍କଡ଼ଟି ମରିଯିବ, ମରିଗଲେ ପଛେ ଆମେ କିଛି କରିପାରିବୁ ନାହିଁ, କିନ୍ତୁ ଯେତେ ଯାଏଁ ଫରେଷ୍ଟ ଡିପାର୍ଟମେଣ୍ଟ ନ ଦେଇଛନ୍ତି। ଆଜ୍ଞା, ବାରମ୍ବାର ହେଉଛି ଏଇଭଳିଆ ହେଉଛି। ଇଏ ଆପଣଙ୍କର ପଶୁ ଡାକ୍ତର ବାଲା, ଯେଉଁ ପଶୁ ଡାକ୍ତରଖାନାରେ ଯେଉଁମାନେ ଅଛନ୍ତି ଷ୍ଟାଫ୍, ସେମାନେ ପୁରା ବିହେଭିୟର ଖରାପ କରିବା ସହିତ ମାନେ ସେ ଯେମିତି ଆମ ଜାଣିନାହାନ୍ତି, ସେ ଲୋକ ମାନେ ପଶୁଟେ ମରିଗଲେ ମରିଯିବ ପଛେ ତାଙ୍କର କିଛି ହେଉଛି ଏକ୍ସକ୍ୟୁଜ୍ ନାହିଁ, ସେ କିଛି ନାହିଁ। ଆପଣଙ୍କୁ ଆମେ ଏଇଆ କହିନୁ, ଆପଣ ଯାହା କଲେ କରିବେ, ନ କଲେ ନାହିଁ, ଆମେ କିଛି ଟ୍ରିଟମେଣ୍ଟ କରିବୁ ମାନେ।
ଏଇ କୋଉଠି ସବୁ ପତ୍ର ତାକୁ ନେଇ ଗଲି ଭିଏସ୍ କତିକି, ସିଏ କହିଲା ଏଇଟା ହବନି, ତମେ ଫରେଷ୍ଟ ବାଲାଙ୍କ ଚିଠି ଆଣ, ଚିଠି ଆଣିଲା ପରେ ଦେଖିବା।
ତେଣୁ ପଶୁ ଡାକ୍ତରଙ୍କ ଅବହେଳା ପାଇଁ ଏହିପରି ଘଟିଥିବା ଯୁବକମାନେ ଅଭିଯୋଗ କରିଛନ୍ତି।